ନାଇଁ ପୁଅ, ସେତେବେଳେ ଆସୁନଥିଲା।
ନା, ଏ ଯୋଉ କାର୍ବୋଲିକ ଏସିଡ ଧନ।
ସେଇଠି ରଖୁନା।
ଏଇ ଘରେ ଠିକ ଅଛି।
ସିଏ ରୋଷେଇ ଘରେ ବସିଯିବ ପୁଅ।
ସବୁ ଯାଅ, ତମେ ଛିଡା ହୁଅନି ଏଠି, ସିଏ ଛାତି ହବ ନା ଆହୁରି ଦେଖିବ।
ମୁଁ ସେଇଠି ଚଢି ଯାଉଛି ତା ଉପରେ।
ତୁ ସେପଟକୁ ପଳା।
ଚଢି ଯାଉଛି ତା ଉପରେ। ମୁଁ ଏଇଠି ଚଢିଯିବି।
ଚଢିଯିବୁ, ତଳେ ଛିଡା ହବୁନୁ, ନହେଲେ ସେ ଉପରେ ଚଢିଯିବ। ଏଇଠି ଫାଟିଯିବ, ବାଗେଇକି ଛିଡା ହବ। ଝରକା ବନ୍ଦ।
ନା, ନା।
କଣ ସବୁ ଦେଖ ବାପି।
ସେ ଖଟ ତଳେ ଥିବ।
ଲାଇଟ୍ ସୁଇଚ୍ ମାର, ଲାଇଟ୍ ସୁଇଚ୍ ମାର ବାପି, ଫାଷ୍ଟ ଦିଟା ସୁଇଚ୍ ମାର। ଖଟ ଉପରେ ଚଢିଛି ଯାଇକି ମୁଁ।
ତମେ ଇଆଡୁ ଯାଉନା।
କେଡେ ବଡ?
ଟିକେ ମୁଁ ଦେଇଦେବି ସେଟା।
ହଁ, ଦିଅ ଦିଅ। ଖଟ ଯା ଯା, ଖଟ।
ଯିବି?
ଖଟ।
ରେଡି।
ଆମ ସବୁ ଭିଡ଼ିଓଟା ଆସିଲା।
ଓ ହେଇ ହେଇ ହେଇ, କିଛି ନାହିଁ, ସେ ରହିଯିବ। ଆରେ ଭାଇ, ଓ ଭାଇ, ଇଏ ଏମିତି କଣ ହଉଛି?
ତା ମୁଣ୍ଡ ଉଠେଇବା ପାଇଁ ବନ୍ଦ।
ଏବେ ଇଏ କାମୁଡ଼ିଲେ କଣ ହବ?
ଇଏ କରୁଛି, ଇଏ କରୁଛି।
ଆରେ ଭାଇ, ଇଏ କାମୁଡ଼ିଲେ କିଛି ହବନି?
ଭାଇ, ତା ମୁଣ୍ଡ ଦେଇଦେ ତାକୁ।
ଖଣ୍ଡିଆ କରିଦବ। ଓ ମାଇ ଗଡ୍।
ଲାଟ୍ରିନ୍ କରିଦେବି, ତୁ ଆଉ ଟିକେ ବଡ଼ ଲୋକ ହବୁ। ଦେଖ, ହଗ।
କିଛି ଖାଇନି, ଯାହା ହଉ।
ତୁ ହଗୁନୁ। ହଗିଲା।
ହି ହି।
ସତେ ନା କଣ?
ହଁ।
ଖାଇଛନ୍ତି ଆଉ।
ହି ହି।
ହଗିଲେ ତୋର ଶୁଭ, ଫେର ବଡ଼ ଲୋକ ହବୁ।
ସତେ ନା କଣ?
ଆଉ ଲାଟ୍ରିନ୍ କଲେ ହବୁ।
ଏ ଭାଇ, ଗୋଟିଏ ଆସିଛି ପୁଣି ଗୋଟିଏ।
ଚିକୁ ଦେଖେ, ଚିକୁ ଦେଖ, କେଡେ ବଡ।
ବୋଉଲୋ, ମତେ ପାଖକୁ ଯିବାକୁ ଡର ଲାଗୁଛି। ଗାଏ, ଯିଏ ହଉଛି ଚୁଚୁ।
ଆସୁନ। ଖୋଲ।
ଏବେ ଧରି ଦେଇଛନ୍ତି।
ଖୋଲ। ନହେଲେ ଆଉ ଉଠି ଯାଉନ।
ତା ନାଇଁ, ହଗିଛି ସେ। ନା ନା, ଢମଣା।
ତା ଛୁଆ ବି ଧରି।
ଧନ ବଢିବ।
ଓ, ହଗିଦେଲା।
ହଗିଗଲା ସେ ଘରେ କହିଲେ।
ହଁ ବା।
ହଁ।
ଇଏ କଣ ଢମଣା?
ହୁଁ।
ତା ଗାତ ଟିକେ ପୁଅ।
ଟିକେ ସେଇପଟେ କଣ ଔଷଧ ଟିକେ ଦିଅନି, ତା ଛୁଆ।
ସତରେ କାମ କରୁନି?
ନା ବା।
କେହି ତ କମ୍ପ୍ଲେନ କରୁନାହାନ୍ତି।
ଚଢି ଦେଖେ।
କେହି ତ କମ୍ପ୍ଲେନ କରୁନାହାନ୍ତି।
ଏଇଟା ଫୁଲିକି ଚାଲୁଥିଲା। ନାଇଁ ପୁଅ, ସେତେବେଳେ ଆସୁନଥିଲା।
ନା, ଏ ଯୋଉ କାର୍ବୋଲିକ ଏସିଡ ଧନ।
ଇଏ କଣ?
କି ଚିକି ଚିକି ସେ ମାରୁଛି ଦେଖିବ।
ଧର, ନା ନା ନା, ଧର ନା, ଧର ନା, ନା ନାଇଁ, ଧର ନା କିଛି।
ତୋ ହୋଗ କେବେ କିଏ ହଗିଛି?
ଏଇଠି ପଡ଼ିଛି, ଧଳା ଧଳା କିଛି।
ପୋଛି ଦେବି, ବିଷ ନୁହଁ କି?
ହଗିଲେ ଭଲ।
ଭଲ ବା।
ସାପ ଅଛି ତା ଭିତରେ?
କାହିଁକି? ନା।
ଏଟା କଣ ବଟଲ?
ତମର ଛୁଆଟା।
ଛୁଆଟା ନା, ଏବେ ଅଣ୍ଡାରୁ ବାହାରିଛି। ସେଇଠି ଦେଇଛି ନା, ଅଣ୍ଡା ଟିକେ ଦେଖିଦେଲେ ହବ ନା।
ସେ ଯୋଉ ଗାତରେ ଦେଇଛି ଛୁଆ।
ତାହେଲେ ଦେଖିବା ଗାତଟା।
ଧରେ।
ଧର ବେ, ଆ କଣ ଏମିତି ଦଉଛୁ ତ, ଦେଖା ହଉନି ତ, ଧର ଆଖି ବୁଜି।
କାମୁଡ଼ିବନି ଇଏ, ତାକୁ ହାଲକେଇ ଧରିବ ଏମିତି।
ନା, ତମେ ହାତ ହେଇକି କହିକି।
ନା ନା, ଥାଉ ଥାଉ, ମୋ ବୋଉଲ କବାଟ ଦେଇଦିଏ।
ଏ ବୋଲେ କାମୁଡ଼ିବ, ସତରେ କାମୁଡ଼ିବ।
ସେ କାମୁଡୁନି ବି।
କାମୁଡ଼ିବ, ତାକୁ ଜୋରରେ ବି ଧରିଲେ ସିନା କାମୁଡ଼ିବ।
ଓହୋ, ତାକୁ ଆଘାତ ଦେଲେ କାମୁଡ଼ିବ?
ହଁ।
କାମୁଡ଼ିଲେ ମାନେ ସେ ଘା କାଳେ ଶୁଖିଆ ନା ନା କଣ?
ନା, ଏଟା ଘା ଖୋଜିଆ କଥା।
ହାତରେ ଗୁଳି ହେଇଯାଇଛ ନା?
ହଁ, ଗୁଡ଼େଇଲେ ଭାଙ୍ଗିବ ହାତ।
ବାଜି ପଡିଗଲେ ଯେ।
ଆଉ ଦଉନ ମେଡିସିନ ଟିକେ। ହଁ।
ଏ ସେ ବାରି ପଟରେ ପୋତି।
ଆଣିନ କିଛି?
ଆଣିଛ?
ତାମାନେ ସାପଟା କୋଉଠି ଥିଲା ମତେ ଦାଦା କହିଲେ, ସେ ଭିତରେ?
ଏଇ କଣରେ ଥିଲା, ଏଇଠି ଏଇଠି। ଆଉ ନାହିଁ ତ। ନା, ଏଇଠି ହଗିସ୍ ତା ଉପରେ ଚଢୁଛ। ତମେ ନିଅ ନା ମନ୍ଥଲି କି?
ଭଗବାନ ନ କାମୁଡ଼ୁ, ମୁଁ ନ ମରେ।
ନା ନା, ସେ ତ ହବନି ଜାଣିଛି, କିନ୍ତୁ ମାନେ ପ୍ରିକସନ୍ ଥ୍ରୋ।
ସେ ଇଏ କି ସାପ?
ଆଉ ଅଛି, ଆଉ କଣ ଅଛି ଆଣିଛ?
ନା, ନାଇଁ ବା।
ନାଇଁ।
ମୁଁ ଗାଡ଼ି ଧୋଇବାକୁ ଯାଇଥିଲି, ଅଧା ଧୁଆ, ଜଷ୍ଟ ଆଗ ଚକାଟା ଧୋଇଛି, ଫୋନ୍ କଲ।
ଫାଷ୍ଟ।
ଚାଲ ଚାଲ ଚାଲ।
ସୋ।
କୁକୁରଟା ବିକି
ଇଏ
ଏଇପଟେ ଆସ ହାପି ନା, ଏଇପଟେ ଆସ। ସୋ, କ'ଣ ହେଇଛି? କ'ଣ ହେଇଛି? ଆଁ, କ'ଣ ହେଇଛି? ଆଁ ପ୍ରିନ୍ସ, କ'ଣ ହେଇଛି? ଯା, ସୋ ସୋ ସୋ, ଯା ଯା, ଏଇ ଯା, ସୋ, ଯା ଯା ଯା। ଏଇ ଯା, ଶୋଇବୁ, ଯା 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 ଯା। କ'ଣ ହେଇଛି? କିନ୍ତୁ ତିନି ଚାରି ଥର ସେଦିନ ଖାଲି ବୁଲିଲା ଏପଟୁ ସେପଟ, ଏପଟୁ ସେପଟ।
ସେଇଟା।
ସେଇଟା ନୁହଁ, ସେଇଭଳିଆ ପୁରା ଆକ୍ୟୁରେଟ୍। ଏଇଠି ପୁରା ମାନେ ତିନି ଚାରି ଥର ଆଇଲା ଗଲା, ଆଇଲା ଗଲା, ଆମେ ଖାଲି ଗୋଡ଼ଉଥାଉ। ମତ ଗାତ ତ ଅଛି।
ସାପ ରୁହନ୍ତି ଏଇ।
ହଁ, ସେଇଭଳିଆ ଜାଗାରେ ପଶିଲା, ଖାଲି ସେଇଠି ରହିଲା ଥରେ।
ଆ ଭିତରେ ରହିପାରିବ।
ଟେମ୍ପୋରାରୀ ପାଇଁ ସେଠି ପଶିବେ ନା ରହିବେନି ସେଠି।
ଭଲ ତ ରହିଲେ ଖାଇବା ଗୋଟେ କୁକୁର ରଖିକି, ଚଢ଼େଇ ଫଡ଼େଇ ସବୁ ରଖିକି, ସାପ ରଖିବ ସେଇଟା କଣ?
ଆଉ ଘର ଭିତରେ ପଶିଯାଉଛନ୍ତି, କଥାଟା ସେଇଠି।
ସାପ ସେଠି ରହିବେନି, ସେ ଟେମ୍ପୋରାରୀ ସାପ ଜାଗା।
ଏଠି ରହିବନି, ଏଠି ରହିବନି, ଯଦି ରହିବ ସେଇ କଣ ରହିବ।
ହଁ।
ଆଉ
ପଳେଇବ, ସବୁଦିନ ପଳଉଛ। ହୁଁ, ଗୋଟେ ଆମେ ରଖିଲେ ହବ, ପାଳିଲେ ସେ ଆଉ ଆସିବେନି। ବୋଇଲୁ।
ଗୋଟେ ବଢିଆ ସାପ ଅଛି, ରଖୁନୁ।
ନାଇଁ ପୁଅ।
କି ସାପ ଦଉନା? ଦୋକାନରେ ରଖିବା, ଆମେ ଏଠି ରଖିବାନି ଆଉ। ନା, ଆମକୁ ଦବ ଗୋଟେ ବୋତଲ କରି ରଖିବି।
ବୋତଲ ନାଇଁ, ଗୋଟେ କାଚ ଘର କରିଦିଅ।
କାଚ ଘର କରିମୁ ତା ପାଇଁ।
ବଢିଆ ସାପ ଗୋଟେ, କୁରକୁରି ସାପ।
ସେଇଠୁ ଆଇଛି।
ଅଛି ଅଛି, ହଁ, ସେ ବାଥରୁମରେ।
ଜାଳ ପକେଇ ରଖିବା।
କିଛି ହବନି ସାପ ରଖିଲେ।
ସାନୁ ରଖିଛୁ ବା।
ରଖିବି ଆଣିକି।
ସାପ ଘର ରଖିଛୁ। ଡାଙ୍ଗ ପୁରେଇ ଦେବୁ ମୋ।
କହୁଛ କହିଲ।
ହଁ।
ଗୋଟେ ସାପ ଦବ ସତରେ?
ଆଉ ସାପ ପାଇଁ ପଇସା ଏଟା ଧରେ। ବାପି ଦାଦା, ତମେ ଏଇ ସାପ ଧରା ପ୍ରୋଗ୍ରାମଟା ଆକ୍ଚୁଆଲି ଷ୍ଟାର୍ଟ କ'ଣ ପାଇଁ କରିଥିଲ ମାନେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ଦାସ। ମୋ ଭଉଣୀ 13 ବର୍ଷ ହେଇଥିଲା, ଏଇ ସାପ କାମୁଡ଼ାରେ ଏକ୍ସପାୟାର କରିଗଲା।
ସାପ
ସେଠୁ ମୋର ଗୋଟେ ଏମିତି ମନ ହେଲା ଯେ ସାପ ମରିବନି କି ମଣିଷ ମରିବନି। ଆଉ ସେଦିନଠୁ ଚାଲିଛି ଆଉ।
ସେଦିନ ଶପଥ ନେଇଯାଇଛନ୍ତି।
2011ରୁ 2023 ଚାଲିଲା।
ସେଇଟା ମାନେ ପ୍ରଫେସନ ବନେଇଦେଲ ଲାଷ୍ଟକୁ ଯେ କି।
ସେଇଥିରେ ତ ମୁଁ ଚଳୁଛି କହିଲେ ଚଳେ। ଆଉ ସେଇଥିରୁ ଷଣ୍ଢ, କୁକୁର, ବିଲେଇ, ମାଙ୍କଡ଼, ମଣିଷ ଚାଲିଛି ଚାଲିଛି ଆଉ। ଭଗବାନଙ୍କର ଆଶୀର୍ବାଦ।
ସେଇଟା ଆକ୍ଚୁଆଲି ଭଗବାନ ଆପଣଙ୍କୁ ବନେଇଥିଲେ ବୋଲି ଆପଣ ମାନେ ଭଉଣୀ ସେମିତି ଇନସିଡେଣ୍ଟଟା ହେଲା, ଆପଣ ସେଇଠୁ ଷ୍ଟାର୍ଟ କଲେ।
ଷ୍ଟାର୍ଟ କଲି। ତାପରେ ବି ଦେଖିଲି କ'ଣ ଏ ଷଣ୍ଢ ଫଣ୍ଡ ଯୋଉ ତାଙ୍କର କିଛି ଟ୍ରିଟମେଣ୍ଟ କେହି ନ କଲେ। ତାପରେ ମୁଁ ବି ସେଥିରେ ଚାଲି, ଷଣ୍ଢ ଗାଈ ମୋର ସବୁ ଟ୍ରିଟମେଣ୍ଟ ଚାଲି। ତାପରେ ଆମର ଗୋଟେ ଏନଜିଓ କଲୁ, ହେଲ୍ପ ଇଣ୍ଡିଆ ଆନିମାଲ ରେସ୍କ୍ୟୁ। ଚାଲିଛି ଚାଲିଛି, ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବି ଚାଲିଥିବ।
ସେମିତି ଭଗବାନ ଆପଣଙ୍କୁ ସାହାଯ୍ୟ କରିବାରେ ହାତ ବଢ଼ାନ୍ତୁ ଆଉ ଆପଣ ବି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁ ଗୋଟେ ଛୋଟ ସାପ ମାରିଦେଲୁ।
ଏଇଟା କୋଉଠି ମିଳିଲା?
ଇଏ ଥିଲେ ବାପି ଦାଦା, ଯିଏକି ଓଡ଼ିଶା ସାରା ସ୍ନେକ୍ ରେସ୍କ୍ୟୁ କରିପାରିବେ। ଆପଣମାନଙ୍କର ଯଦି ହେଲ୍ପ ଦରକାର, ଆପଣ ତାଙ୍କ ନମ୍ବର ମେନସନ୍ କରିଦେବି ଏ ଭିଡ଼ିଓରେ, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସାରା ଯେକୌଣସି ବି ଡିଷ୍ଟ୍ରିକ୍ଟର ଆପଣ ହେଇଛନ୍ତି, ସୋ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନେ କେବେ ବି ନିଜେ ଘରେ ଟ୍ରାଏ କରିବେନି, because they are expert. ସେମାନେ ଜାଣିଛନ୍ତି କେମିତି କ'ଣ କରିବେ, ସେ well trained. So please, it's my kind request, ଆପଣମାନେ କେବେ ବି ନିଜେ ଘରେ ଟ୍ରାଏ କରିବେନି। ସୋ ଏମିତି କିଛି ଇନସିଡେଣ୍ଟ ଆଜି ଆମ ସକାଳେ ଘରେ ଘଟିଛି, ସୋ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ବି ହେଲ୍ପ ହେଇଗଲା ଆପଣମାନଙ୍କୁ ବି। ଯଦି ଓଡ଼ିଶା ସାରା ଯାହାକୁ ବି ହେଲ୍ପ ଦରକାର, ଆପଣଙ୍କୁ ନମ୍ବର ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସୋ ଦାଦା, ବାଏ ବାଏ, ବାଏ ବାଏ।